ସାମ୍ବାଦିକଙ୍କ 5 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବସ୍ତା ତହସିଲଦାର ଏବଂ ବିଡିଓ ମାଧ୍ୟମରେ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନଙ୍କର 5 ଦଫା ଦାବି ସମ୍ମିଳିତ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଶନିବାର ବସ୍ତା ତହସିଲଦାର ରାଧାରଞ୍ଜନ ଦାସ ଏବଂ ବସ୍ତା ବିଡିଓ ମୋହିନ ନାୟକଙ୍କୁ ପ୍ରଦାନ କରାଯାଇଛି। ସାମ୍ବାଦିକଙ୍କ ବିଭିନ୍ନ ଦାବି ମଧ୍ୟରେ ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ପ୍ରଚଳିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କୁ ସାମିଲ କରିବା ଏବଂ ଅଧିସ୍ୱୀକୃତି କମିଟି ପୁନର୍ଗଠନ ଏବଂ ନିୟମ ଅନୁଯାୟୀ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ ତଥା ପ୍ରେସ୍ ଏକାଡେମୀ ଗଠନ ଆଦି ଦାବି ରହିଛି। ଏହି ଉପରୋକ୍ତ ଦାବି ପ୍ରତି ଶୁଭ ଦୃଷ୍ଟି ପ୍ରଦାନ ପୂର୍ବକ ସାମ୍ବାଦିକଙ୍କ ହିତ ପାଇଁ ବିହିତ ପଦକ୍ଷେପ ଗ୍ରହଣ କଲେ ସାମ୍ବାଦିକ ସୁରକ୍ଷିତ ରହିପାରିବେ ବୋଲି ପ୍ରେସ୍ କ୍ଲବ ବସ୍ତାର ସାମ୍ବାଦିକ ଆବେଦନ କରିଛନ୍ତି। ସଭାପତି ବିଜୟ କୁମାର ଭୂୟାଁ, ଉପସଭାପତି ଶିରୀଷ ଚନ୍ଦ୍ର ମହାନ୍ତି, ମାନସ ରଞ୍ଜନ ବେହେରା, ଜଗତ କୁମାର ଗିରି, ରବି ନାରାୟଣ ଶତପଥୀ, ବାଞ୍ଛାନିଧି ଦେବ, ଭରତ କୁମାର ଦାସ, ସୁଶାନ୍ତ କୁମାର ପ୍ରଧାନ, ସୀତାକାନ୍ତ ଦାସ ସମେତ ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।